ଏଇଟା ହେଉଛି ପୁରୁଣା ଭିଡ଼ିଓ, ଯେହେତୁ ହୋଲିରେ ଆମେ ଗାଁକୁ ଯାଇଥିଲି, ସେଇଠି ଭିଡ଼ିଓକୁ ବନେଇଥିଲି, ଡ୍ରାଫ୍ଟରେ ଥିଲା। ଆଜି ମୁଁ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଏଇଠି ଆମର ପୁରୀ ହେଉଛି ଆଉ ଆମେ ସବୁ ଭଉଣୀ ଯାଇଥିଲୁ ସେଠି କାମ ଅଛି। ଇଏ ହେଉଛି ମୋର ଝିଆରୀ, ମାନେ ବଡ଼ ଭଉଣୀର ଝିଅ, ଏଇ ଯେଉଁ ଏପଟ ସାଇଡ଼୍ରେ ଯିଏ ବସିଛନ୍ତି, ଯେଉଁ ଅଟା ଚକୁଟୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ତ ଚାଲନ୍ତୁ।
ଘର ଆଜି ପୁରା ଫ୍ୟାମିଲି ପୁରା ଫୁଲ ଅଛନ୍ତି, ଆଜି ପୁରା ଫୁଲ ଫ୍ୟାମିଲି।
କଣ ତୁ ଥଣ୍ଡା ପିଉଛୁ?
ସେଟା ଜଲଜିରା ପାଣି ଗୋଟେ କଣ।
ଦେ।
ନେ ପିଇଦେ ସବୁ।
ମାତାଶ୍ରୀ ଡାକ ମା।
ଏ I ମୁଁ ଟାଣି ଟାଣି ନେଇ।
ଏ ଝିଅ ଉଠିବ ଧୀରେ ଧୀରେ।
ହେଇ ଧୀରେ ଧୀରେ, ମୋ ଝିଅ ଉଠି ପଡ଼ିବ।
ଟାଣି ଟାଣି।
ତ ଝିଅ ଉଠିବ ବୋଲିକି ଆଉ କିଛି କାମ କରିବେନି ଆଉ।
ଆଉ ସେ ନାନ୍ଦୁରି ଉଠିଲେ ଆଉ କିଛି କରିପାରିବ ନା।
ମତେ ଟିକେ ବସେଇ ଦବନି।
ତାକୁ ଘର ଛାଡ଼ି ଦିଆଇଲୁ।
ସେ ଶୋଇଛି, ଶୋଇଥାଉ।
ତୁ କଣ, ତୁ ଗାତର ମୂଷା ରହିଲା ରଙ୍ଗ ରହିଛୁ କିରେ? ତୁ ସେ ତେଲ ବଟାଟା କାଢୁନୁ, ନାନୀ କହୁନୁ ଏଠି ଚୁଲି ନଗେଇ।
ତମେ ସମସ୍ତେ ଆସିକି ପୁଣି ମତେ ଡାକ।
ସେ ତେଲ ବଟାଟା କାଢ।
ତୁ ଆ ନା, ତୁ I ଶୁଣ, I ତୁ ପଳା, ମୋ ମା ଖାଲି ପଠେଇଦେ।
ଏଇ ମା, ସେ ତେଲ ବଟାଟା ଖାଲି କାଢିକି ଦେ, ସେ ଯୋଉ
ହେଲେ
ବେଲା ଆରମ୍ଭ କଲେ ମୁଁ ଯିମି ହେଉଛି ଏଠିକି।
ଇଏ ବଡ଼, ଇଏ ମଝିଆ, ମୁଁ ସାନ, ତିନି ଜଣ।
ଚୁଲିଟା ନଗେଇକି ସେଟା
ଇଏ ବଡ଼ ରୋଷେଇଆ ଆଇଲେ ଚୁଲି ପାଖକୁ ଏଣେ ଯିବେ, ଜଏନ୍ କରିବେ। କାର ଫୋନ ଆଇଲାଣି?
ଭୁସୁଙ୍ଗା ପତ୍ର,
ଆଉ I
ପାଗ ନା।
ସେ ଇଏ ମେଥି
କଣ
ମେଥି ପତର।
ପତ୍ର।
ଭୁର୍ସଙ୍ଗ?
ଭୂଷା ପତର।
ଆଉ ମାଖନା ସେ ହେଇଯାଇଛି ପୁରା।
I ଯଦି ମିଠା କାଉଥିଲା କାଉ ଦବ ବୋଲି ମୁଁ ଗୋଟେ ଖାଇଦେଇ ପଳେଇବି। ଛୁଆ ମା ଚୁଲି
ତେଲ ଗରମ କରିବୁ।
ବେଲା ଆରମ୍ଭ
ତୁ କରତେ କେତେ ସମୟ?
ହେଇ ଏଇ, ମୁଁ ବେଲି ଦେମି, ତମେ ଚକୁଟା ଚକୁଟି କର।
ନା ନା, ଆମେ ସଙ୍ଗେ ସଙ୍ଗେ ଦମୁ। ତୁ ଯା ଯା, ତୁ ନ ଚୁଲିଟା ଆଗର ଅଗ୍ନିଟା ଧରା।
ଆପଣ ଯାଆନ୍ତୁ।
କୋଉଠି ବନେଇ ଗୋଟେ।
ଚାଲ, ଚୁଲି ପାଖକୁ ଜମନ କର। ଏ ମୋ ଝିଅ ଶୋଇଥିଲା, ଉଠି ପଇଲାନି।
ମୁଁ ଯାଇଥିଲି ଆପଣ ନାନ୍ତେ ଉଠି ପଡିଛି।
କଡ ପାଟା ଦେ। କିଏ ହେଲା ତୋତେ କହିଥିଲା କିଏ? ସୁଧ ହସି ଦଉଛି ଯେ ମୁଁ ଚୁପୁନ୍ତି ହସ। ତତେ କହିଥିଲା ନା ଉଠିତେ ବୋଲେ?
ମା ନା, ମୁଁ କେତେ ସୁନ୍ଦର ନାଁଟା ଦେଇଥିଲା ପଇସା କେହି ଡାକୁନାହାନ୍ତି।
ମାମନ, ମାମନ, ଏଇ ଏଇ, ଏପଟେ ଏପଟେ ଏପଟେ। କୋଉଠିକି ଆଇଥିଲ? ମାମୁଁ ଗଲା। ଦେଖିବା ଭୋଜି କେତେ ବାଟ ଗଲା, କଣ ସବୁ କରୁଛନ୍ତି।
ପପୁ ନନା ଏଥର କହୁଥିଲା ବାମୁଣିଆ ଆଉ ଭଲ ଭିଡ ହଉନି ଯିବେ ନା ବୋଲି।
କିଏ କୋଉଠି ସବୁ ଅଛ?
ଆମେ ଏଇଠି ଅଛୁ, ଆମ ମାଉସୀ ଆଉ ଗୋଟେ ମୋ ସାନ ମାଉସୀ ଦେଖ।
ହେ ଝିଲି, ତୋର ପୁରୀ ଫୁଲୁନି।
ଆଉ କେମିତି ଫୁଲଥାନ୍ତା? ଇଏ ଫୁଲୁଛି।
କିଏ ଲୋ? ମୁଁ ଜାଣିନି।
ସାନ ମାଉସୀ ଲୋ, ମାନସୀ ବା।
ଓହୋ ଓହୋ,
ହାଇ ଦେଖ।
ତୁ ଯାଉନୁ। ଚାଲ ଚାଲ ଚାଲ, ପୁରୀ କର।
ନା, ଆମ ମାକୁ ଡାକୁଛନ୍ତି।
କୁଆଡେ ଗଲାଣି ବୋ? ଇଏ।
ମାମୁନୁ, କିଏ ଧରିଛି ଲୋ? ନନା? ହଁ କହୁଛି, ହଁ ନନା। ଏଇ ତ ଏଇ ଏଇ ନନା ଧରିଛି। ହଁ ନନା, ହଁ, କୋଉଦିକେ ଆଇଛୁ କିଲୋ? ମାମୁଁ ଗଲ? ଛି ଅଛ।
ଏଇଠି ପୁରୀ ମାନେ କରୁ କରୁ ସେମାନେ ଖାଇ ଚାଲିଛନ୍ତି। ମୁଁ ସେଥିରେ ଭିଡ଼ିଓ କ୍ୟାପଚର୍ କରିଦେଲି। ମୁଁ ତମେ କରୁଛ ନା ଏଠି ଖାଉଛ ଲୋ ପୁରୀ? ସବୁ ଯାକ ଖାଇଦେବ ତ ଏମିତି କରୁ କରୁ। ଏମିତି ଆମର ଭଉଣୀ ଭଉଣୀ ବସିକି ଥଟ୍ଟା ମଜା ଚାଲିଛି ଆଉ ଏନ୍ଜୟ କରୁଛୁ। ଆଉ ଏଇଠି ଦେଖନ୍ତୁ, ଆମ ଘରୁ ଠାକୁର ବାହାରନ୍ତି, ମେଳନକୁ ଯାଆନ୍ତି, ସଜା ହେଇକି ରହିଛି। ଏଇଟା ଗାଁ ବୁଲେ ଏଇ ଠାକୁର। ତ ମୁଁ ତାର କିଛି ଭିଡ଼ିଓ କ୍ୟାପଚର୍ କରିନେଇଛି, ଆପଣମାନେ ଦେଖିପାରୁଥିବେ।
ଏଠି ଦେଖିପାରୁଥିବେ, ରାତିରେ ଆମର ଟୋଟାଲି ସେଦିନ ରାତି ଅନିଦ୍ରା ହେଇଯିବ। ତାପରେ ଯେଉଁଦିନ ରାତିରେ ଠାକୁର ବାହାରେ ମେଳନକୁ ଯାଏ, ସବୁ ବସିକି ଏଠି ଗପସପ ହେଉଛନ୍ତି, ଖଟି କରୁଛନ୍ତି। ଟାଇମ୍ ଆପଣମାନେ ଦେଖିପାରୁଥିବେ, 10ଟା ହେଇଛି। ତ ସବୁ ବସି ଖଟି ଚାଲିଛି, କଥାବାର୍ତ୍ତା ଚାଲିଛି। ଏଠି ମୋ ଦୁଇ ଭଉଣୀ ସ୍ଫଟିକରେ ଗଢ଼ି ହେଇଛନ୍ତି, ଗଡ଼ୁଛନ୍ତି। ମୁଁ ମୋର ଏଠି ବସିକି ତାଙ୍କର। ଏଇଟା ହେଉଛି ତା ପରଦିନର ଭିଡ଼ିଓ, ରଙ୍ଗ ଖେଳର ଭିଡ଼ିଓ। ଆମେ ସମସ୍ତେ ରଙ୍ଗ ଖେଳିବାକୁ ଏଠି ବାହାରି ପଡ଼ିଲେ, ବଡ଼ ଭଉଣୀ, ମଝିଆ ଭଉଣୀ, ମଝିଆ ଭିଣେଇ। ଇଏ ହେଉଛି ମଝିଆ ଭଉଣୀର ପୁଅ, ସେ ଯେଉଁ ଛିଡ଼ା ହେଇଛି, ଆମ ବଡ଼ ଭଉଣୀର ଝିଅ ଆଉ ମୁଁ, ଆମେ ସବୁ ରଙ୍ଗ ଖେଳିବାକୁ ବାହାରି ପଡ଼ିଲୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
आपका लड़की को डाको।
ହେଇ ଖଣ୍ଡେ ଏମିତି ଗଲା ଏଇ।
ए लड़की को डाको।
ଆଣିକି ଦେଖୁନୁ କଣ ଖାଇବା।
ବାବୁ ବାଉଲା ହ୍ୟାଲୋ, ତମେ ରଙ୍ଗ ମାରିବନି କିଲୋ? ଏ ତମେ କାହାର ଥିବ?
ସେଇଟା
ଟିକେ
ନା ଲୋ, ଷ୍ଟଲ୍ କହିମି କଣ? ସେଇଟା କଣ ହେଇଛି କି?
ଏଇ, ତୁ କାହାକୁ ଅନେଇଛୁ?
ମୋ ଫଟୋ ଉଠେଇବା କଥା କହୁଛୁ ନା କଣ?
କଣ୍ଢେଇ ମୁଁ
କି ଇଏ ତ ରଙ୍ଗ ତ ଖେଳିବ, ପୁରା ଗୋଟା ବୁଡେଇ ହବ। ଇଏ କି ରଙ୍ଗ ଖେଳଲା?
କି ରଙ୍ଗ ଖେଳ? ମୁଁ ସାରା ଭଲ ଭଲ।
ନା, ସେମିତି ନୁହେଁ।
ପୁରା ପୁରା ମୁହଁ
ମୁଣ୍ଡ ଟେକୁନୁ।
ଏଇ ଆମ ରଙ୍ଗ ଖେଳିବ। ହବ ଯଦି ପୁରା ଭୂତ ଭଳିଆ ହବ। ଇଏ କି ରଙ୍ଗ ଖେଳ?
ତତେ କରିବି ନା?
ହଁ, କର।
ତତେ କରିବି ନା?
ନା ଲୋ, ମତେ କନେ ନା, ମୋ ଝିଅ।
ତତେ କହୁଛି ରହିଥା।
ମୋ ସବୁଆଡେ ମୋ ସବୁଆଡେ ଶୁଣୁ, ନଗା, ମୋ ମୁଣ୍ଡରେ ନଗେଇବି।
ଆଖି ବୁଜିଦେ। ନା, ମୁଣ୍ଡ କିଏ ଲଗେଇଛି? ମୁଣ୍ଡ କିଏ ଲଗେଇଛି?
ମୋ ହାତ ଟିକେ ଦଉନଲା।
ମୁଁ ପୁରା ବୁଝିଦେ।
ତା ମୋ ମୁହଁ ସବୁଆଡେ ନଗା ହେଲା।
କିନ୍ତୁ ମୁଣ୍ଡ
ଏ ଏ କଣ ସବୁଜା ସବୁଜା, ଗ୍ରୀନିଆ ଗ୍ରୀନିଆ।
ମୁଣ୍ଡ ଛାଡ଼ିଦେ।
ସେରମ ନେସନି, ସେରମ ନେସନି।
କାହିଁକି?
ସେରମ ନେସନି।
ରଙ୍ଗ ଖେଳିଲା ଭଳିଆ ଲାଗିବ।
ମା ନାନୀ।
ରଙ୍ଗ ଖେଳିଲା ଭଳିଆ ଲାଗିବ।
ଆଖିରେ ପଡିବ।
କଣ କରୁଛୁ ତୁ?
ନା ର, ଆଖି ବୁଝି ପକା।
ଦେ ଟିକେ।
ନା, ସେରମ ମୁହଁରେ ଘଷିଅନି, ଘଷିଅନି। ଆମେ ଏଇରମ ଟିକେ ଟିକେ ନଗେଇମୁ, ଘଷିବୁନି ଟୋଟାଲି। ମୋ ଟିକିଲି ନଷ୍ଟ ହେଇଯିବ, ମୋ ଟିକିଲି।
ବାବା।
ନା, ନା।
ଟିକିଲି ନଷ୍ଟ ହେଇଯାଉଛି।
ଘଷିବୁନି।
ୟା ଟିକିଲି ନଷ୍ଟ ହେଇଯାଉଛି, ଯେମିତି ନଥିଲା ଟିକିଲି।
ଶୁଣଟା କି ଭଲ।
ବାସ୍ନା ହଉଛି କଣ?
ମା, ସେଇ ରଙ୍ଗଟା ଦେ।
ମୋ ନିଜ ଦେହରେ ମୁଁ ନିଜେ ଲଗେଇଉଛି।
ଆର ହାତ, ଆର।
ନଗେଇ ଦେ।
ଶୁଣୁ, ଏଇଠି ଗାଡ଼ି ଯା, ମୁଁ ଆଖି ବନ୍ଦ କର ଶୁଣୁ, ବୁଝିଆ।
ଆଖିରେ ପଡିବ। ଏ ଆଖି ବନ୍ଦ କରିଦେ। ଥାଉ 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 ଥାଉ, ଆଉ ବେଶୀ ବଳ।
ନା, ରହ ରହ, ଆଖି ବନ୍ଦ କରିବୁ। ମୋ ମୁଣ୍ଡ ପକା ନା, କାଲି ମୁଣ୍ଡ ବସିଥିଲ ମୁଁ।
ଖାଲି ଶାଗୁଆକୁ ନେସୁ। ଆରେ ଗୁଲିପି, ଗୁଲିପି ନେସୁନୁ, ଗୁଲିପି।
ଗୋଲାପି, ଗୋଲାପି ଦେଖ, ଖାଲି ଟିକେ ଲଗେଇ ଦେ, ଦେ ଟିକେ ଗୋଲାପି।
ଟିକେ କଣ କରୁଛୁ?
ନା ନା, ଆଉ ନଗନା, ଆଉ ନଗନା।
ବାସ୍, ଥାଉ ଥାଉ, ଛାଡ଼ିଦେ। ସୁନୁ ରହିଯା, ଦେଖ, ମୋ ମାକୁ ତମେ ନଗେଇବ ନା? ମା ଦେନି, ମୁଁ ନଗେଇଦେବି।
ଇଏ ଆଉ ନଗନା। ଏ ରହ। ତ ମୁଁ ସକନାନି ସେ ଷ୍ଟାଚୁ ହେଇକି ଟିକେ ଟିକେ।
ମାନେ ପାଉଡର ମାରିଲା ଭଳିଆ ମୋ ମୁହଁରେ ବେଶୀ ପକଉଛନ୍ତି।
ଆମର ଏଇରେ ମେରେ ଲଗେଇନେ ଭଲ ଫଟୋଟା ଉଠିବ।
ମା, ମା, ଦେଖାନ ଦେଖାନ ଦେଖାନ।
ନା, ମାଛ ଲଗେଇ ପକା।
କାନ ଫୁଲ ଟାଣି ନଉଛ। ଦେଖ ଦେଖ ଦେଖ।
ମା, ଦେଖ।
ଆଉ ଏଇ କଣ୍ଢେଇ, କଣ୍ଢେଇ, ଏ ରଙ୍ଗ ରଖ ଆର ବର୍ଷ।
ଆଉ ସୁନୁଟା ରଙ୍ଗ।
ସେ ଆମ ହାତ ଧରି ନଗଉଛୁ, ମୁଁ କେମିତି ନଗେଇବି?
ହାତ ବୋଲ, ଏଇପଟକୁ ଦେଖା ଏଇପଟଟା ଟିକେ। ହଁ,
ଏଇ ଇଏ ଦହି ପକେଇଥିଲା, ତାକୁ ପୁଣି ଲଗଉଛନ୍ତି।
ତା ମୁଣ୍ଡ ଟିକେ ପକେଇ ଦିଅ।
ହେଇ ପିଙ୍କାଲ।
ଆସନ ଭାଉ।
ଏଇଠି 3ଟା 4ଟା ହେଇଗଲା। ତାପରେ ଆମେ ବାହାରିଲୁ ମେଳନ ବୁଲିବାକୁ। ଦେଖିପାରୁଥିବେ, ଏବେ ଟିକେ ଫାଙ୍କା ଥିଲା ବୋଲି ଆମେ ଟିକେ ଜଲ୍ଦି ବାହାରିଥିଲୁ। ରାତିରେ ପୁରା ବହୁତ ଜାମ୍ ହେଇଯାଇଥିଲା। ଆମେ ଟିକେ 3ଟା 4ଟା ବେଳେ ବାହାରିଥିଲୁ, ଟିକେ ଫାଙ୍କାରେ ବୁଲିକି ଦେଖିକି ଆସିବୁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମେଳନ ଆମର କେମିତି ହେଇଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଚାଲ ଦେଖିବା କେତେ ବାଟ ଯାଉଛି।
ଆସିବ, ଚାଲ, ଗୋଟେ ଜାଗାରେ ବସିକି ସବୁ ଯାହା ଖାଇବା କଥା ଖାଇବ।
ଏ ସୁନୁ, ବନଉନୁ ତ, ତୁ ମୋବାଇଲ ତ କି ଆଦୁ ଛଡ଼େଇ ନବ ପୁଣି।
ତୁ ଦେ ମତେ, ମୋ ଝିଅ ଧରୁଛି, ତୁ ବ୍ଲକ୍ କର।
ହାଁ।
ଭିଡ଼ିଓରେ ପୁଣି ମୋବାଇଲ ପଡ଼ି ନ ଯାଇପାରେ। ଆସ।
ଆମ ଗଛରେ କେତେ ଅଁଳା କୋଳି ହେଇଛି। ଏଇଟା ଆମ ଆଡ଼େ ତ ଅଁଳା କୋଳି କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି?
ଏ ସାଇକି ଆଇଛି ହାତୀ, ବଡ ହାତୀ ଆଇଛି, ଶୁଣ୍ଢ ହଲଉଛି।
ଏଇଟା ହେଉଛି ମୋ କକା ଖୁଡ଼ିଙ୍କ ଘରକୁ ଯାଇଥିଲି, ସେଇଠି ମୁଁ ଭିଡ଼ିଓ ବନେଇଥିଲି। ଏଇଠି ଆମେ ଛୋଟବେଳୁ କେତେ ଖେଳିଛୁ, ବୁଲିଛୁ। ସେ ଜାଗାକୁ ଯାଇକି କେତେ ଦିନ ପରେ ମୋତେ ବହୁତ ଖୁସି ଲାଗୁଥିଲା। ମାନେ ଜାଗା ସବୁ ଚେଞ୍ଜ ହେଇଯାଇଛି, ଆଗରୁ କେମିତି ଥିଲା ଏବେ କେମିତି ହେଇଯାଇଛି। ଏସବୁ ଆମ ଜାଗା।